ଆପଣମାନେ ସିମ୍ ପୋର୍ଟାବିଲିଟି କରିବାକୁ ଚାହୁଁଛନ୍ତି କି? ତେବେ ସାବଧାନ, କାହିଁକି ନା ସିମ୍ ପୋର୍ଟାବିଲିଟି ନାଁରେ ମାତିଛନ୍ତି ସାଇବର ଲୁଟେରା ଆଉ କ୍ଷଣିକେ ଲୁଟି ନେଉଛନ୍ତି ଟଙ୍କା। ଏଭଳି ଏକ ଲୁଟ୍ର ସମ୍ମୁଖୀନ ହେଉଛନ୍ତି ରାଜଧାନୀ ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିବା ଜଣେ ବାସିନ୍ଦା ଏବଂ ବୟସ ତାଙ୍କର ବରିଷ୍ଠ ନାଗରିକ ରହିଛନ୍ତି, କିନ୍ତୁ ଏହି ସିମ୍ ପୋର୍ଟାବିଲିଟି ନାଁରେ ତାଙ୍କଠାରୁ ପାଖାପାଖି 13 ଲକ୍ଷ ଟଙ୍କାର ଲୁଟ୍ ହୋଇଥିବା ସାଇବର ଥାନାର ଅଭିଯୋଗ ହୋଇଛି। ନିହାତି ଭାବରେ ତାଙ୍କ ସହିତ ଆମେ ଅଛେ, ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି ଆଉ ପରେ କେମିତି ଆପଣ ଲୁଟ୍ର ଶିକାର ହେଲେ ତା ଟିକେ କହିବେ।
ମୋ ନାଁ ସଦାଶିବ ମହାନ୍ତି, ମୋ ବୟସ 76। ମୋର ଗୋଟେ ମୋବାଇଲ, ମୋ ସ୍ତ୍ରୀର ମୋବାଇଲ, ଯେଉଁଥିରେ ଏୟାରଟେଲ୍ର ସିମ୍ ଥିଲା, ସେଥିରେ ଟିକେ ପ୍ରୋବ୍ଲେମ୍ ଆସୁଥିଲା ବୋଲିକି ସେଇଟାକୁ ମୁଁ ପୋର୍ଟାଲିଂ କରୁଥିଲି। ମୁଁ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଥିବା ଗୋଟିଏ ଦୋକାନ ଲିଙ୍କ ଅଏଲ୍ ଲିଙ୍କ ପାଇଁ ଯାଇ ସେଠି କଥାବାର୍ତ୍ତା କଲି। ସେ କହିଲେ, ଆମେ ପୋର୍ଟାବିଲିଟି କରିଦେବୁ। ମୋର ଆଧାର କାର୍ଡ଼ ନେଲେ, ମୋର ଫଟୋ ବି ଉଠେଇଲେ ଆଉ ଆବଶ୍ୟକ ଇନଫର୍ମେସନ୍ ବି ନେଲେ। ଆଉ ମୁଁ ଦେଖିଛି, ମୋ ଫଟୋ ସାଙ୍ଗରେ ତାଙ୍କ ଫଟୋ ବି ନେଲେ। କହିଲେ 4 ଦିନ ପରେ ହେଇଯିବ। ମୁଁ କହିଲି, କେବେ ଆସିବ 4 ଦିନ ପରେ? ମାନେ 12 ତାରିଖର କଥା ଇଏ। ମୁଁ କହିଲି, 14 ତାରିଖ ସନ୍ଧ୍ୟାବେଳକୁ ହେଇଯିବ ବୋଲି କହିଲେ। ତାପରେ ମୁଁ କହିଲି, 15 ତାରିଖରେ ଆସି ମୁଁ ବୁଝିବି। କହିଲେ, ହଁ, 15 ତାରିଖରେ ଆସନ୍ତୁ। 15 ତାରିଖ ଆସିଲେ, ସେତେବେଳେ ମୁଁ କହିଲି ହେଇନାହିଁ। ସେ ତାଙ୍କର କମ୍ପ୍ୟୁଟରରେ ଦେଖିଲେ, କହିଲେ ଅଣ୍ଡର ପ୍ରୋସେସିଂ ବୋଲି ଅଛି। ତାପରେ ସେଇ 15 ତାରିଖ ଦିନ ସନ୍ଧ୍ୟାବେଳକୁ ଗୋଟେ ମେସେଜ୍ ଆସିଲା କି ଆପଣ ପୋର୍ଟାବିଲିଟି କମ୍ପ୍ଲିଟ୍ ହେଇଯାଇଛି ଆଉ OTP clearance ପାଇଁ ଆପଣଙ୍କୁ 1507 ନମ୍ବରରେ କଥାବାର୍ତ୍ତା କରିକି କରିନେବେ। ମୁଁ ତା ପରଦିନ, ମାନେ 18 ତାରିଖ ଦିନ, 18 ତାରିଖ ଦିନ ଗୋଟାକ ପରେ 1507କୁ ଫୋନ୍ କଲାବେଳକୁ ଆଉ ସିଏ ନେଲାନି, ରିଜେକ୍ଟ ହେଇଗଲା। ଆଉ ଥରେ ଫୋନ୍ କଲା ବେଳକୁ ପ୍ରଥମେ ଗୋଟେ ମେସେଜ୍ ଆସିଲା କି ଆପଣଙ୍କର ପୋର୍ଟାବିଲିଟି କ୍ଲିଅର୍ କରିବା ପାଇଁ ଆମର କଷ୍ଟମର୍ କେୟାର ସାଙ୍ଗରେ ଆପଣ କଥାବାର୍ତ୍ତା କରନ୍ତୁ ଏଇ ନମ୍ବରରେ। ସେ 82 ନମ୍ବରରେ ଗୋଟେ 10 ଟିକିଆ ନମ୍ବର ଦେଲେ ଆଉ ତା ଦେହରେ ଲେଖା ହେଇଛି BSNL office. ମୁଁ ଭାବିଲି BSNL office ହେଇଥିବ। ସେ ସେଇଠୁ କହିଲେ, ତାଙ୍କ ପାରେ ସେ ମୋର ଯେମିତି କହିଲେ ଏଟା ଅନ୍ କର, ସେଟା ଅନ୍ କର। ମୁଁ ଦେଖିଲା ବେଳକୁ ମୋ ନାଁ ଅଛି, ମୋ ଇମେଲ୍ ଅଛି, ମୋ ଆଡ୍ରେସ୍ ଅଛି। ତାପରେ କହିଲେ, ଆଉ ଆପଣଙ୍କର ଗୋଟେ 10 ଟଙ୍କା ଜମା କରିଦିଅନ୍ତୁ, ମୋର ପୋର୍ଟାବିଲିଟି ହେଇଯିବ। ସେ ଏଟା କରୋନା ନାଗି ଆମେ ଚାର୍ଜ ନେଉଛୁ, କରୋନା ଖର୍ଚ୍ଚ ଲାଗି। ତ 10 ଟଙ୍କା କେମିତି ଏମିତି କରିବେ? ସେ ଗୋଟେ ଫର୍ମାଟ୍ ଆସିଲା, ତା ଦେହରେ ଲେଖା ହେଇଛି debit card, credit card, UPI, Google app, ସେସବୁ ଲେଖା ହେଇଛି। ମୁଁ କହିଲି, ପେ ଫୋନ୍ରେ ମୁଁ ଦେଇଦେଉଛି। ନା ନା, ପେ ଫୋନ୍ରେ ଆମର କାମ କରୁନାହିଁ ଠିକ୍ସେ, ଆପଣ ଡେବିଟ୍ କାର୍ଡ଼ ଦେଇଦିଅନ୍ତୁ। ଡେବିଟ୍ କାର୍ଡ଼ ଦେଇଦେଲି। ସେଇଟା ମାନେ ICICI bank ସେଇଟା ଆକ୍ସେପ୍ଟ କଲାନି। ମୁଁ କହିଲି, ସେ ତ ଫୋନ୍ ଆକ୍ସେପ୍ଟ କରୁନି, ଫେରେ କରିବା କ'ଣ? କହିଲା କ୍ରୋମ୍ ଖୋଲନ୍ତୁ, ଗୁଗଲ୍ କ୍ରୋମ୍ ଖୋଲନ୍ତୁ। କ୍ରୋମ୍ ଖୋଲିଲା ପରେ ସେ ଆସିଲା। ଆସିଲା ପରେ 10 ଟଙ୍କା ପେମେଣ୍ଟ କଲୁ। ଆଉ ଗୋଟେ 6 ଟିକିଆ OTP number ଗୋଟେ ଅଛି, 6 ଟିକି ଗୋଟେ ନମ୍ବର ଆସିଲା, ତାକୁ ମୁଁ ଜଣେଇଦେଲି ଏତିକିରେ। ତାପରେ କହିଲା, ଆଚ୍ଛା, ଆପଣଙ୍କର ହେଇଗଲା ବୋଲିକି, ଆଉ ତାପରେ ଆପଣ ଫୋନ୍ ଚାଲୁ କରି ଦେଖନ୍ତୁ। ଫୋନ୍ କରି ଚାଲିକି ଦେଖନ୍ତୁ, ମୋ ଫୋନ୍ ଯେଉଁଥିରେ ମୁଁ କଥାବାର୍ତ୍ତା କରୁଥିଲି, ଜିଓ ସିମ୍ର ଫୋନ୍, ସେ ପୁରା ବ୍ଲାଙ୍କ ହେଇଗଲା। ବ୍ଲାଙ୍କ ହେଇଗଲା ବୋଲି ମୋତେ ଡାଉଟ୍ ହେଲା। ତାପରେ ସେଥିରେ ଦେଖିଲେ, ସେ ଆର ଫୋନ୍ରେ ତୁମେ କଥାବାର୍ତ୍ତା କର, ସେଥିରେ ଦେଖିଲା ବେଳକୁ ମୋତେ ନେକେଡ଼ ଭିଡ଼ିଓ ଗୁଡ଼ିକ ଆସିଲା। ମୁଁ ସେଇଠୁ ତାକୁ କାଟିଦେଲି। କାଟିଦେଲା ପରେ ମୋ ଫୋନ୍ ହ୍ୟାକ୍ ହେଇଗଲା। ନା ସେ ଫୋନ୍ ଚାଲୁଛି, ନା ଏ ଫୋନ୍ ଚାଲୁଛି।
ସେ ଆପଣଙ୍କୁ ଆଜ୍ଞା କିଛି ଆପ୍ ଇନଷ୍ଟଲ୍ କରିବାକୁ କହୁଥିଲେ କି, ଯେ କିଛି ଆପ୍ ଇନଷ୍ଟଲ୍ କରନ୍ତୁ?
ଆପ୍ ଇନଷ୍ଟଲମେଣ୍ଟ କରିଥିଲି ପା।
କେଉଁ ଆପ୍?
କ୍ୱିକ୍ ଆପ୍, କ୍ୱିକ୍ ଆପ୍ ଗୋଟେ, ଆଉ ଗୋଟେ କ'ଣ ଦେଇଥିଲା, ମୋର ମନେ ପଡ଼ୁନି। ଆଚ୍ଛା, ତାପରେ ଏସବୁ ହେଇଗଲା ପରେ ସେ ଆପ୍ ବି ପଳେଇଗଲା, ତାଙ୍କ ମେସେଜ୍ ବି ପଳେଇଗଲା, ସବୁ ପଳେଇଗଲା। ଫୋନ୍ ଏକଦମ ବ୍ଲାଙ୍କ, କିଛି ନାହିଁ, କଣ୍ଟାକ୍ଟ ନାହିଁ, ମେଲ୍ ନାହିଁ, କିଛି ନାହିଁ। ତାପରେ 4ଟା ସମୟରେ ମୁଁ ଏ ପୁଅକୁ ଡାକିଲି ଯେମିତି, ନାଇଁ, ମୋ ପୁଅକୁ ଖବର କଲି ଆଉ ଗୋଟେ ଫୋନ୍ରେ, କହିଲି ଏଇଭଳିଆ ମୋର ମୋତେ ଲାଗୁଛି ମୋର ଫୋନ୍ ହ୍ୟାକ୍ ହେଇଯାଇଛି। ଆଉ କହିଲେ କ'ଣ କରିଥିଲେ କି? ମୁଁ କହିଲି ଏଇଭଳିଆ କଥା ହେଇଥିଲା। କହିଲା ତୁରନ୍ତ ଯାଇକି ବ୍ୟାଙ୍କକୁ ସେଠି ଦେଖ, କ୍ରେଡ଼ିଟ୍ କାର୍ଡ଼ ଡେବିଟ୍ କାର୍ଡ଼ ସବୁ ବନ୍ଦ କର, ହଁ, ଡିଆକ୍ଟିଭ୍ କର। ଡିଆକ୍ଟିଭ୍ ଗଲାବେଳକୁ ସେଠି ଆଜି ମୋର କେତେ ଟ୍ରାଞ୍ଜାକ୍ସନ୍ ହେଇଛି ଦେଖିଲା, ସେ କହିଲେ 6 ଲକ୍ଷ କେତେ ଟ୍ରାଞ୍ଜାକ୍ସନ୍ ହେଇସାରିଛି। ମୋତେ କଥା ହଉଁ ହଉଁ ସେ 6 ଲକ୍ଷ 8 ଲକ୍ଷ ହେଇଗଲା, 10 ଲକ୍ଷ ହେଇଗଲା। ତା ସାଙ୍ଗେ ସାଙ୍ଗେ ମୋ କଥା ସରିନି, ଫଟ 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 ପଇସା ପଳାଇଗଲା ସବୁ। ଆଉ
ଯେ ବର୍ତ୍ତମାନ ଆପଣ କ'ଣ କଲେ ଯେତେବେଳେ ଆପଣଙ୍କର ସମସ୍ତ ଟଙ୍କା ପାଖାପାଖି 13 ଲକ୍ଷ ଟଙ୍କା ପଳେଇଲା, ଆପଣ ପରବର୍ତ୍ତୀ ସମୟରେ କ'ଣ କଲେ ଆପଣ?
ପରବର୍ତ୍ତୀ ସମୟରେ ମୁଁ ସେଇଠୁ ଆକୁ ଡାକିଲି, ମୁଁ କହିଲି ସାଇବର ସେ ତାପରେ ମୋତେ ICICI bank ଗଲା, ସାଇବର ଥାନା ଶହୀଦନଗରରେ ଅଛି ବୋଲି ତା ଆଡ୍ରେସ୍ ଆଉ ତାଙ୍କ ଫୋନ୍ ନମ୍ବର ଦେଲେ। କହିଲେ ଆପଣ ସେଇଠିକି ଯାଆନ୍ତୁ, ଯେତେ ଶୀଘ୍ର ପାରିବେ ସେଇଠିକି ଯାଆନ୍ତୁ। ମୁଁ ଆକୁ ଡାକିଲି, ଫୋନ୍ ଦେଖେଇଲି, ଫୋନ୍ ଦେଖିଲାନି ଇମେଲରେ ଗୋଟେ ମେସେଜ୍ ମିଳିଗଲା, ଆଉ ସବୁ ବ୍ଲାଙ୍କ ହେଇଥିଲା, ମେଲ୍ ହେଇନଥିଲା। ସେଥିରେ ସେ ଗୋଟେ ଯେଉଁ ସେଥିରେ ଗୋଟେ ମେସେଜ୍ ଥିଲା କି ମୋର କ୍ରେଡ଼ିଟ୍ କାର୍ଡ଼ ଯେଉଁଟା 90,000ର ଲିମିଟ୍ ଥିଲା, ସେଥିରୁ ବି 80,000 ଟଙ୍କା ଉଠେଇ ନେଇଯାଇଛନ୍ତି। କ୍ରେଡ଼ିଟ୍ କାର୍ଡ଼ରୁ କ୍ୟାସ୍ ଉଠାଯାଏ ନା, ଆଉ ଉଠାଯାଏ ତ ଏମର୍ଜେନ୍ସି କେସ୍ରେ 25,000 ଲିମିଟ୍ ଥାଏ, ଆଉ ତା ଦେହରୁ 80,000 ନେଇଯାଇଛନ୍ତି। ବ୍ୟାଙ୍କ ତାଙ୍କୁ 80,000 ଦେଇଛନ୍ତି, କ୍ରେଡ଼ିଟ୍ କାର୍ଡ଼ରେ କେମିତି 80,000 ଦେଲେ? ଆଉ ଇଏ ଫିକ୍ସର ପଇସା ସବୁ କେମିତି ଦେଇଦେଲେ?
ଗୋଟେ କଥା ହେଉଛି ଯେ କ୍ରେଡ଼ିଟ୍ରେ କେଉଁଠି ନା କେଉଁଠି ଗୋଟେ ପଇସା ମଧ୍ୟ ଯେହେତୁ ହରିଲୁଟ ହେଇଛି, ସାଇବର ଠକମାନେ ନେଇଯାଇଛନ୍ତି, ଆପଣ ଭାବୁଛନ୍ତି କି ବ୍ୟାଙ୍କ ଅଫିସର ମାନେ କିଛି ସଂଶ୍ଳିଷ୍ଟ ଥାଇପାରନ୍ତି ବୋଲି?
ଥାଇପାରନ୍ତି, 100% ଥାଇପାରନ୍ତି। ତାଙ୍କ ବିନା ହେଇପାରିବନି। କାହିଁକି ନା ଆମେ ଆମର ଫିକ୍ସ ଡିପୋଜିଟ୍ ଯେତେବେଳେ ଭଙ୍ଗେଇବା ପାଇଁ ଯାଉଁ, ପଇସା ଆଣିବା ପାଇଁ ଯାଉଁ, ଆମକୁ ଯେଉଁ ଅରିଜିନାଲ୍ ରିସିପ୍ଟଟା ଦେଇଥାନ୍ତି, FDR fix deposit receipt, ସେଇଟା ନ ନେଲେ ସେମାନେ ପଇସା ଦେବେନି, ଆମ ଆକାଉଣ୍ଟରେ ଜମା କରିବେନି। ସେମାନେ କେମିତି ମୋ ଆକାଉଣ୍ଟରେ ଜମା କରେଇଦେଲେ ଆଉ ମୋ ଆକାଉଣ୍ଟରୁ ଡ୍ର କରିନେଲେ? ଆଚ୍ଛା, ସେ ଡ୍ର ଆକାଉଣ୍ଟରେ ଡ୍ର କରିଛନ୍ତି, ଫିକ୍ସରୁ ଡ୍ର କରିଛନ୍ତି 11,80,000 ସମଥିଙ୍ଗ। ତାପରେ ମୋ ଆକାଉଣ୍ଟରେ ଆଗରୁ ଥିଲା 39,000। ହଁ, ଏହା କରିକି ତାପରେ ସେମାନେ 12 ଲକ୍ଷ କେତେ ଉଠେଇ ନେଇଛନ୍ତି, ବାଲାନ୍ସ ରହିଛି 330 ଟଙ୍କା।
ବର୍ତ୍ତମାନ ଆପଣ ସାଇବର ଥାନା ଯାଇଥିଲେ, ବର୍ତ୍ତମାନ ଆଉ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବେ?
ହଁ, କରିବା ପାଇଁ ଆସିଛି। ସେ ଯେଉଁ ଲେଟର୍ ଆମେ ଦେଖେଇଲୁ, କହିଲେ ହଁ ଏଇଟା ଠିକ୍ ଅଛି, ତାକୁ ଟାଇପ୍ କରିବା ପାଇଁ ପଠେଇଛୁ, ସେଇଠି ଦେବା ପାଇଁ ଆସିଛୁ।
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ଯେ ବର୍ତ୍ତମାନ ସାଇବର ଠକମାନେ ବରିଷ୍ଠ ନାଗରିକମାନଙ୍କୁ ବିଶେଷ ଭାବରେ ଟାର୍ଗେଟ୍ କରୁଛନ୍ତି, ଯେ ବରିଷ୍ଠ ନାଗରିକର ସରଳତାର ସୁଯୋଗ ନେଇକି।
ମୋ ଭଳିଆ ଗୋଟେ ଲୋକ ସବୁବେଳେ ଡେଭଲପ୍ ଷ୍ଟେଟ୍ରେ ରହିକି, ମୁଁ 12ରୁ 15 ବର୍ଷ ମହାରାଷ୍ଟ୍ରରେ ରହିଛି, ଗୋଆରେ ରହିଛି, ତା ପାଖରେ ଓଡ଼ିଶା, ବିହାର, ବେଙ୍ଗଲ ଏ ତିନିଟା ଷ୍ଟେଟ୍ ଛାଡ଼ିକି ଥ୍ରୁ ଆଉଟ୍ ଇଣ୍ଡିଆ ରହିଛି। ମୁଁ ମାନେ ଭଲ ଭାନ୍ତି ସବୁ ଲୋକ ଦେଖିଛି। ମୁଁ ଆସିବା ପରେ ଏଠି ଅନୁଭବ କରୁଛି, ଆଉ କ'ଣ କହିବା ଏଠି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ନାଗରିକମାନଙ୍କୁ କିଭଳି ଭାବରେ ଟାର୍ଗେଟ୍ କରୁଛନ୍ତି ସାଇବର ଠକ, ଯାହାର ସିଧାସଳଖ ଭାବରେ ଶିକାର ହୋଇଛନ୍ତି ଜଣେ ରାଜଧାନୀରେ ବସବାସ କରୁଥିବା ଜଣେ ବରିଷ୍ଠ ନାଗରିକ ଚନ୍ଦ୍ରଶେଖରପୁର ଅଞ୍ଚଳର। ଏବଂ ପ୍ରଥମେ ତାଙ୍କୁ କ୍ୱିକ୍ ଆପ୍ ଇନଷ୍ଟଲ୍ କରିବାକୁ କହିଥିଲା। ଯେତେବେଳେ ସିଏ ତାଙ୍କର ସିମ୍କୁ ପୋର୍ଟାବିଲିଟି କରିବାକୁ ଚାହୁଁଥିଲେ, ସେତେବେଳେ ସାଇବର ଠକମାନେ ଏହାର ସରଳତାର ସୁଯୋଗ ନେଇଥିଲେ ଏବଂ ଯେଉଁ ନମ୍ବର ଦିଆଯାଇଥିଲା, ସେ ନମ୍ବରରେ ଯେତେବେଳେ ସିଏ ଫୋନ୍ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ କ୍ୱିକ୍ ଆପ୍ ଇନଷ୍ଟଲ୍ କରିବାକୁ କୁହାଯାଇଥିଲା। ଏବଂ ତାପରେ ପରେ ସମସ୍ତ ଯେତେବେଳେ ତାଙ୍କର ତଥ୍ୟ ସେମାନେ ପାଇଥିଲେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ପାଇଥିଲେ, କାହିଁକିନା ସେତେବେଳେ ସେ ତାଙ୍କୁ ଯେଉଁ ଚାର୍ଜ କିଛି 10 ଟଙ୍କାର ଚାର୍ଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ 10 ଟଙ୍କା ଚାର୍ଜ ଆକାଉଣ୍ଟ ଆଧାରରେ ତାଙ୍କ ବ୍ୟାଙ୍କର ସମସ୍ତ ତଥ୍ୟ ନେଇଥିଲେ ଏବଂ ତଥ୍ୟ ନେବା ପରେ ତତ୍କ୍ଷଣାତ୍ ଏବଂ ତାଙ୍କ ଆକାଉଣ୍ଟରୁ 6 ଲକ୍ଷ ଟଙ୍କା ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ବ୍ୟାଙ୍କରେ ଯେତେବେଳେ ସେ ବସିଥିଲେ, ସେତେବେଳେ ତାଙ୍କ ଆକାଉଣ୍ଟରୁ ଟଙ୍କା ଯାଉଥିଲା, କିନ୍ତୁ ସେମାନେ ବ୍ୟାଙ୍କ ଅଧିକାରୀ କଥା କୁହନ୍ତୁ କି ନିଜେ ଓନର କଥା କୁହନ୍ତୁ, ଯିଏ ଠକେଇର ଶିକାର ଅଛନ୍ତି, ସେମାନେ କୌଣସି ପ୍ରକାର ତାକୁ ରୋକି ପାରୁନଥିଲେ ଏବଂ ତାଙ୍କର ଆଖି ପିଛୁଳାକେ ତାଙ୍କ ଆକାଉଣ୍ଟରୁ 6 ଲକ୍ଷରୁ 13 ଲକ୍ଷ ପର୍ଯ୍ୟନ୍ତ ଠକେଇ ହୋଇଥିଲା ଏବଂ ଯାହାର ଠକାମିର ଶିକାର ଜଣେ ବରିଷ୍ଠ ନାଗରିକ ହୋଇଛନ୍ତି। ଏବଂ ସାଇବର ଠକମାନେ ବର୍ତ୍ତମାନ ସକ୍ରିୟ ହେଉଛନ୍ତି, ବିଶେଷ କରିକି ବରିଷ୍ଠ ନାଗରିକମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି ଏବଂ ସେମାନଙ୍କର ସରଳତାର ସୁଯୋଗ ନେଇକି ସାଇବର ଠକମାନେ ତାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଏବଂ ଏହି ସାଇବର ଠକମାନଙ୍କୁ ରୋକିବା ପାଇଁ ବରିଷ୍ଠ ନାଗରିକ ଜଣକ ସାଇବର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଏହା ପରେ ପରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ସେ ଲିଖିତ ଅଭିଯୋଗ କରେ, କିନ୍ତୁ ଏଠି ଗୋଟିଏ କଥା ରହୁଛି ଯେ ଯଦି ଆପଣ ସିମ୍ ପୋର୍ଟାବିଲିଟି କରିବାକୁ ଚାହୁଁଛନ୍ତି, ତେବେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଆପଣ ମଧ୍ୟ ସାଇବର ଠକଙ୍କର ଠକାମିର ଶିକାର ହୋଇପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗର କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।